ଭାଇ ଖୁସିରେ ଥିବି ବୋଲି ଭାବୁଥିଲି, ହେଲେ ଭାଇ, 5 ବର୍ଷ ବିତିଗଲା, ଥରିଏ ପାଇଗଲେ ପରେ ବି ହିମାଂଶୁ ମୋ ସହିତ ଖୁସିରେ ନାହାନ୍ତି। ମୁଁ ବି ସ୍ୱର୍ଗରେ ଆସି ଆପଣଙ୍କୁ ଝଗଡ଼ା କରୁଛି।
ଆରେ ହେ ହରମଜାଦା ରାଗିମା, ତୁମକୁ ବାହା ହେଇ ଆଜି ମୋ ଜୀବନ ନଷ୍ଟ ହେଇଗଲା। ମୁଁ ବର୍ବାଦ, ବର୍ବାଦ। କେବଳ ତୁମ ପାଇଁ, ହଁ, ତୁମ ପାଇଁ ଖାଇପାରୁଛି, ହଁ, ଶାନ୍ତିରେ ଟିକେ ନିଶ୍ୱାସ ମାରିପାରୁଛି। ମତେ ଟିକେ, ଆରେ ମତେ ଟିକେ ଶାନ୍ତିରେ ବଞ୍ଚିବା ତ।
କଣ ହେଲା? ମୋ ପାଇଁ ତୁମ ଜୀବନ ନଷ୍ଟ ହେଇଯାଇଛି, ବରଂ ମୋ ଜୀବନ ନଷ୍ଟ ହେଇଗଲା। ତୁମକୁ ପାଇ, ତୁମ ପରିଶ୍ରମ ପାଇଁ ମୁଁ ଯେତେ ଧିକ୍କାର କରୁଛି, ଧିକ୍କାର।
ମୁଁ ତୁମକୁ କଣ ଦେଇଛି? ତମେ ଯେତେବେଳେ ଯାହା ମାଗିଦବ ତାହା ମୁଁ ଦେଇଛି। ବାହା ହେଇ 5 ବର୍ଷ ହେଇଗଲା, ପୁଅଟିଏ ଜନ୍ମ ନେଲା, ହେଲେ ତମର ମୋର ଭିତରେ ଶାନ୍ତି ଟିକେ ନାହିଁ। ତମ ପାଇଁ, ହଁ, ତମ ପାଇଁ ସବୁବେଳେ ଏଇ ଘରେ ଅଶାନ୍ତି। ତମ ସହିତ ଗୋଟିଏ ଦିନ ଘର ସଂସାର କରିବା ଅସମ୍ଭବ, ଅସମ୍ଭବ।
ମୋ ସହିତ ଆମର ଯଦି ଘର ସଂସାର କରିବାକୁ ଇଚ୍ଛା ନାହିଁ, ତାହେଲେ ଆଉ ଗୋଟେ ସ୍ତ୍ରୀ ଆଣି ଘର ସଂସାର କର। ମୁଁ ଚାଲିଯିବି ମୋ ବାପା ମା ଘରକୁ। ତୁମ ପରି ଗୋଟେ ବେଇମାନ ଅଭଦ୍ର ସ୍ୱାମୀ ସହିତ ଘର ସଂସାର କରିବା ଅପେକ୍ଷା ବାପା ଘରେ ଚାଲିଯିବା ଭଲ।
ମୁଁ ଅଭଦ୍ର, ବେଇମାନ?
ତମେ ଗୋଟେ ଅଭଦ୍ର ସ୍ୱାମୀ।
ମୋ ସହିତ କେମିତି? ମୋ ସହିତ ଏମିତି ଯୁକ୍ତି ତର୍କ କରି ମୋ ମୁଣ୍ଡକୁ ଗରମ କରିବା କରୁଛି, ନହେଲେ ମାରିକି ତୋ ପିଠିରେ ଚମଡ଼ା ଉତାରି ଦେବି, ଉତାରି ଦେବି।
ଆହା, ତମେ ଗୋଟେ ଅଯୋଗ୍ୟ ସ୍ୱାମୀ, ତମେ ଗୋଟେ ବେଇମାନ ସ୍ୱାମୀ। ତମକୁ ସ୍ୱାମୀ ଡାକିବା ମତେ ଲାଜ ଲାଗୁଛି, ଲାଜ।
କଣ କହିଲୁ? ମୁଁ ଅଯୋଗ୍ୟ, ବେଇମାନ? ମତେ ସ୍ୱାମୀ ଡାକିବୁ? ତୋତେ ଲାଜ ଲାଗୁଛି, ଲାଜ। ଆଜି ମାରିକି ତୋ ହାତ ଗୋଡ଼ ଭାଙ୍ଗିଦେବି।
ମତେ ମାରିବନି, ଯେଭଳି ହେଲେ ମାରିଦେଲେ ବି ଗୋଟିଏ ଥର କାହିଁକି, ହଜାର ଥର କହିବି, ତମେ ଗୋଟେ ବେଇମାନ ସ୍ୱାମୀ, ତମେ ଗୋଟେ ଅଯୋଗ୍ୟ ସ୍ୱାମୀ, ସ୍ୱାମୀ ନୁହେଁ ଗୋଟେ ଶୈତାନ। ଜାଣି ଯେତିକ ଟଙ୍କା ସିନା ମୋ ବାପା ମା କଣ ମାଗିଥିଲେ, ସେ ସବୁ ହସି ମଦ ବି ଜୁଆ ଖେଳି ସବୁ ସାରିଦେଲ। ତମକୁ ବେଇମାନ ସ୍ୱାମୀ ନ ଡାକି କଣ ସ୍ୱାମୀ ଦେବତା ବୋଲି ଡାକିଥାନ୍ତି। ତୁମକୁ ପାଇ ଆଜି ମୁଁ ନରକରେ ପଡ଼ିଛି, ନରକରେ।
କଣ କହିଲୁ? ମୋ ବାପା ମା ଦରକାର ପଡ଼ି ତମକୁ ମୁଁ ବାହା ହେଇଥିଲି? ତମକୁ ବାହା ହେଇ ଆଜି ମୁଁ ବର୍ବାଦ ହେଇଯାଉଛି, ବର୍ବାଦ। ମୁଁ ଜାଣିନଥିଲି, ଆରେ ହଁ, ମୁଁ ଜାଣିନଥିଲି କି ତମେ ଗୋଟେ ଉତ୍ତର ଚଣ୍ଡୀ ବୋଲି। ତମ ସହିତ ଗୋଟିଏ ଦିନ ବି ସଂସାର କରିବା ଅସମ୍ଭବ, ଦୟାକରି, ଆରେ ଦୟାକରି ତମେ ହେଇ ଘର ଛାଡ଼ି ଶୀଘ୍ର ଚାଲିଯାଅ, ନହେଲେ ମୁଁ ହେଇ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ତୁମକୁ ଟିକେ ଲାଜ ଲାଗୁନି ଏମିତି କଥା କହିବାକୁ? ମୁଁ କାହିଁକି ଏ ଘର ଛାଡ଼ି ଚାଲିଯିବି? ମୁଁ ଏ ଘରର ବଡ଼ ବୋହୂ। ହେଲେ ମୋ ହାତରେ ଶଙ୍ଖା, ମୋ ହାତରେ ସିନ୍ଦୁର ଦେଇ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥିଲ। ଯଦି ଏ ଘରେ ତମର ରହିବାକୁ ଇଚ୍ଛା ନାହିଁ, ତାହେଲେ ତମର ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲିଯାଅ।
କଣ କହିଲ ହରାମଜାଦି? ଏମିତି କଥା କହିବାକୁ ତୋର ସାହସ ହେଲା କେମିତି? ଏଇ ହରାମଜାଦି, ମୋ ଉପରେ ଜବର ଦଉଛୁ, ମୋ ଉପରେ ଜବାବ ଦଉଛୁ, ଜବାବ ଦଉଛୁ। ତୁ ମୋ ସ୍ତ୍ରୀ ନା ମୁଁ ତୋ ସ୍ତ୍ରୀ? ହଁ, ତୁ ମୋ ସ୍ତ୍ରୀ ନା ମୁଁ ତୋ ସ୍ତ୍ରୀ? ଆରେ ମରିବି ତ କଣ କରିବି?
ବାପା, ମାକୁ କାହିଁକି ଏମିତି ସବୁଦିନ ମାଡ଼ ମାରୁଛ? ମାଙ୍କର ଦୋଷ କଣ ବାପା? ମାଙ୍କର ଦୋଷ କଣ?
ମାକୁ ମାରି ମାରି ଜୀବନ ମାରି ଶେଷ କରିଦେବି। ତୁ ଏବେ ଯାଉ କରୁଛି, ନହେଲେ ତତେ ମାରି ମାରି।
ମାକୁ କଣ ପାଇଁ ମାରିବ? ସେ ତମର କଣ କ୍ଷତି କରିଛି? ଆମକୁ କେତେବେଳେ ଟିକେ ଶାନ୍ତିରେ ବଞ୍ଚିବାକୁ ଦଉନ କାହିଁକି? ଆମମାନଙ୍କୁ ପଶୁ ପରି ବ୍ୟବହାର କରୁଛ। ତମେ ଗୋଟେ ମଣିଷ ନା ରାକ୍ଷସ?
ଆରେ ଏଇ ତୁ ପାଗଳ ହେଇଗଲୁ କଣ? ସ୍ତ୍ରୀ ପୁଅକୁ ମାରୁ ମାରୁ ଜୀବନରୁ ମାରିଦେବୁ କଣ? ତୁ ଗୋଟେ ମଣିଷ ନା ପଶୁ? ସ୍ତ୍ରୀ ଲୋକକୁ ଆଗକୁ ଦେବା ତୋ ବିବେକ ତତେ ବାଧେ ନାହିଁ? ମୁଁ ପାଗଳ ହେଇଯାଉଛି ମାତ୍ର କେବଳ ତମ ପାଇଁ। ତମ କଥା ଶୁଣି ମୁଁ ଅନେକ ବାହା ହେଇ ଆଜି ମୁଁ ବହୁତ ବଡ଼ ବ୍ୟକ୍ତି, ବହୁତ ବଡ଼। ଏ ହାରାମଜାଦା ଯଦି ଏ ଘର ହେବ, ତାହେଲେ ଏ ହାରାମଜାଦାକୁ ଜୀବନ ଏମିତି ନିର୍ଯାତନା ଅତ୍ୟାଚାର କରୁଛୁ। ଆରେ ଏ କୁଲାଙ୍ଗାର, ଏମିତି ହଉଛୁ, ଅତ୍ୟାଚାର।
ରଖୁଛୁ ରହିବା ନାହିଁ। ଉଠେ ଉଠ ଉଠେ।
ତମକୁ ଟିକେ ଲାଜ ଲାଗୁନି?
ଏମିତି କଥା କହିବାକୁ?
ଏମିତି ମାଡ଼ ମାରିବାକୁ ତୋତେ ଟିକେ ଦୟା ଧର୍ମ ବୋଲି ଅଛି ନା ନାହିଁ?
ସବୁଦିନ ମା ପୁଅକୁ ଝଗଡ଼ା କରି ଘରକୁ
ମା ପୁଅକୁ ଝଗଡ଼ା କରି ମାଡ଼ ମାରି ଘରଟାକୁ ଅଶାନ୍ତ କରିଦେଲୁ। ତୋତେ ଟିକେ ଦୟା ଧର୍ମ ବୋଲି ଅଛି ନା ନାହିଁ?
ହଁ, ଏ ହରାମଜାଦା ସହିତ ମୁଁ ଆଉ ଗୋଟିଏ ଦିନ ବି ସଂସାର କରିପାରିବିନି। କଥାରେ କଥାରେ ମୋ ପୁଅ ଉପରେ ଜବାବ ଦେଇ ମୋ ମୁଣ୍ଡକୁ ଗରମ କରିସାରିଲାଣି। ଏଇ ବାସୁ, ଆରେ ଏଇ କୁଲାଙ୍ଗାର, ତୋର ତ କାମ ଧନ୍ଦା ବୋଲି କିଛି ନାହିଁ। ବୋଉର ସୁନା ଗହଣା ଟଙ୍କା ପଇସାକୁ ମଦ ଖାଇ ଜୁଆ ଖେଳି ବର୍ବାଦ କରିଦେଲୁ। ରୋଜଗାର କରିବା ନାଁ ଗନ୍ଧ ନାହିଁ। ବୋଉଙ୍କ ନାତିକୁ ଝଗଡ଼ା କରିବା ତୋର ଅଭ୍ୟାସ ହେଇଗଲାଣି। ନିଜକୁ ବର୍ବାଦ କରୁଛୁ। ହଁ, ନିଜକୁ ବର୍ବାଦ କରୁଛୁ।
ଠିକ ଅଛି ବାପା, ଠିକ ଅଛି।
ଏ ହରାମଜାଦା ଯଦି ହେ ଘରେ ରହିବ, ତାହେଲେ ମୁଁ ହେ ଘର ଛାଡ଼ି ଚାଲି ଯାଉଛି। ହଁ, ଚାଲି ଯାଉଛି।
କାହିଁକି ଏ ଘର ଛାଡ଼ି ଚାଲିଯିବ? ସେ ଘରର ବଡ଼ ବୋହୂ, ସେ କୁଆଡ଼େ ବି ଯିବନି। ଏ କଥା ମୁଁ କହୁଛି।
ବାପା ମା ହେଇ, ତୁମେ ବାପା ମା ହେଇ ଏ ହଳଦୀକୁ ମୁଣ୍ଡରେ ବସେଇଛ ମୁଣ୍ଡରେ, ସେଥିପାଇଁ ତା ମୁଣ୍ଡ ଫୋଡ଼ି ଫୋଡ଼ି ଯାଉଛି। ଏ ହରାମଜାଦି ଯଦି ହେ ଘରେ ରହିବ, ତାହେଲେ ଏ ହରାମଜାଦିକୁ ଜୀବନ ମାରି।
ଆରେ ଏଇ, ତୁ ଏତେ ବଡ଼ ହେଇଗଲୁ ଯେ ମା ବାପା ମୁହଁରେ ଜବାବ ଦେଉଛୁ। ନାଇଁ ବାସୁ, ସୁନା ଭଳି
ସବୁବେଳେ ସେ ବୋହୂ ନାତିକୁ ଝଗଡ଼ା କରିବା ଅଭ୍ୟାସ ହେଲାଣି। ନିଜକୁ ତୁ କଣ ଭାବୁଛୁ? କଣ ଭାବୁଛୁ?
ବାସୁ, ଏଇ ବାସୁ, ଏବେ ବି କାହିଁ ଅଛି ମଣିଷା, ବୋଉ ନାତିକୁ ଝଗଡ଼ା କରେ।
ଠିକ ଅଛି ବାପା, ମୁଁ ଆଉ କାହାକୁ ଝଗଡ଼ା କରିବିନି।
କାହାକୁ ଝଗଡ଼ା କରିବିନି, କାହାକୁ କିଛି କହିବିନି। ହେଲେ ବାପା, ଏ ହରାମଜାଦି ତା ବାପା ଘରକୁ ଚାଲିଯାଉ।
କଣ ହେଲା? କାହିଁକି ସେ ଘର ଛାଡ଼ି ଚାଲିଯିବ?
କାହିଁକି ସେ ଘର ଛାଡ଼ି ଚାଲିଯିବ? ସେ କୁଆଡ଼େ ବି ଯିବନି।
ଏ କଥା ମୁଁ କହୁଛି।
ଏ କଥା ମୁଁ କହୁଛି।
ଠିକ ଅଛି ମା,
ଠିକ ଅଛି ମା, ଠିକ ଅଛି ବାପା। ଏ ହରାମଜାଦି ଯଦି ଏ ଘରେ ରହିବ, ତାହେଲେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ତୋ ପରି କୁଲାଙ୍ଗାର ପୁଅ ଏଇ ଘରେ ରହିଲେ ଏଇ ଘରଟା ସବୁବେଳେ ଅଶାନ୍ତି ହେଉଥିବ। ହଁ, ଅଶାନ୍ତି। ତୋତେ ତୋ ବୋଉ ନାତିକୁ ଘୃଣା ଲାଗୁଛି, ଘୃଣା। ତୋ ପରି ଅଯୋଗ୍ୟ ପୁଅକୁ ଜନ୍ମ ଦେଇ ଆମେ ବହୁତ ଭୁଲ କରିଛୁ।
ହିମାଂଶୁ, ମୋ ସହିତ ଯଦି ତାଙ୍କର ସଂସାର କରିବାକୁ ଇଚ୍ଛା ନାହିଁ, ତାହେଲେ ଆମେ କାହିଁକି ଘରେ ପଡ଼ି ରହିବୁ ବାପା? ମୋ ପୁଅକୁ ଧରି ମୋ ବାପା ଘରକୁ ଚାଲିଯିବି।
ତୋର କୌଣସି ଭୁଲ ନାହିଁ।
ତୁ କହିବା ଦରକାର ନାହିଁ ରେ ବାବା।
ତୁ କହିବା ଦରକାର ନାହିଁ ବାବା। ଯଦି ଏଇ ଘର ଛାଡ଼ି ଯିବାକୁ ଚାହୁଁଛି ହେଲେ ଏଇ କୁଲାଙ୍ଗାର ଚାଲିଯାଉ। ଆରେ ଏଇ କୁଲାଙ୍ଗାର, ଏଇ ଘରଟା ଚାଲିଯା। ଏଇ ଘରେ ରହିବା ପାଇଁ ତୋର କିଛି ଜାଗା ନାହିଁ। ତୋତେ ବୋଉ ନାତିକୁ ଘୃଣା ଲାଗୁଛି, ଘୃଣା। ଆରେ ଯା।
ଠିକ ଅଛି ବାପା। ବାପା, ଠିକ ଅଛି। ଯଦି ପରିବାର ସୁଖ ପାଇଁ ନିଜ ପୁଅକୁ ଘର ଛାଡ଼ିଯିବାକୁ କହୁଛ ହେଲେ, ତାହେଲେ ମୁଁ ନିଶ୍ଚୟ ଚାଲିଯିବି। ହେଲେ ଗୋଟିଏ କଥା ମନେ ରଖ ବାପା, ତମେ ବାପା ମା ହେଇ
ଆଜି ଠାରୁ
ତମେ ମୋ ବାପା ନୁହେଁ, ମୁଁ ତମର ପୁଅ ନୁହେଁ। ଓ ହେ ହରାମଜାଦି ମୋ ସ୍ତ୍ରୀ ନୁହେଁ କି ମୁଁ ତାର ସ୍ୱାମୀ ନୁହେଁ। ଏ ହରାମଜାଦା ମୋ ପୁଅ ନୁହେଁ, ମୁଁ ତାର ବାପା ନୁହେଁ। ଆଜି ମୁଁ ସବୁ ସାମାନ କାଢ଼ି ଏ ଘର ଛାଡ଼ି ଆଜି ମୁଁ ଚାଲି ଯାଉଛି। ପଛ ବାଟ ବାଟକୁ ଯିବି, ହଁ, ବାଟକୁ ଯିବି।
ଥରଟେ ତାଙ୍କୁ କ୍ଷମା କରିଦିଅ।
ହାତ ଯୋଡୁଛି। ବାପା ମା ସ୍ତ୍ରୀ ପରା ସମ୍ପର୍କ କାଢି ଏ ସୁନା ସଂସାରକୁ ଦେଇ କୁଆଡ଼େ ଯାଉନି। ମୁଁ ତମକୁ ମୋର ହାଡ଼ ଧରୁଛି।
ମୁଁ ସବୁଦିନ ପାଇଁ ଏଇ ଘର ଛାଡ଼ି ଆଜି ମୁଁ ଚାଲି ଯାଉଛି। କୋଉଠି ଯିବ ପଛ ବାଟ ଅଟକୁଥିବି।